ମା, ଏଥର ମୋତେ ବିଦାୟ ଦିଅନ୍ତୁ। ଏ ଘରୁ ମୋର ସବୁଦିନ ପାଇଁ ଚାଲିଯିବାର ସମୟ ଆସିଯାଇଛି। ଏ ଘରେ ମୋର ଯେତିକି କର୍ତ୍ତବ୍ୟ ଥିଲା ସେସବୁକୁ ମୁଁ ନିଷ୍ଠାର ସହିତ ପୂରା କରିସାରିଛି ସିଦ୍ଧେଶ ବାବୁ। ଏବେ ମୋତେ ଏଠୁ ଯିବାକୁ ଦିଅନ୍ତୁ।
ଠିକ୍ ଅଛି, ଯେହେତୁ ତୋର ଆଗକୁ ବଡ଼ ଭବିଷ୍ୟତ ଅଛି, ତେଣୁ ମୁଁ ତୋତେ ଅଟକେଇ ରଖିବାକୁ ଚାହୁଁନି। କିନ୍ତୁ ବର୍ତ୍ତମାନ ପାଇଁ ଏ ଅଧା ରାତିରେ ଘର ଛାଡ଼ି ଚାଲିଯିବା ପାଇଁ ମୁଁ ତୋତେ ଅନୁମତି ଦେବିନି। ଅନ୍ତତଃ ଆଜି ରାତି ତ ଏଇଠି ରହିଯା। କାଲି ସକାଳୁ ମୋତେ ଯେତେ କଷ୍ଟ ହଉ ପଛେ ମୁଁ ଆଉ ତୋତେ କେବେ ବି ଅଟକେଇବିନି।
ମା ଠିକ୍ କହୁଛନ୍ତି ମିଲି ମ୍ୟାଡ଼ାମ। ଅନ୍ତତଃ ଭାଇଙ୍କ ଖାତିରରେ ଆଜି ରାତିଟା ତ ଏଇଠି ରହିଯାଅ, ଦେଖିବା କାଲି ସକାଳୁ କ'ଣ ହେଉଛି।
କାହିଁକି ଆଉ ମାୟା ବନ୍ଧନରେ ବାନ୍ଧି ରଖିବାକୁ ଚେଷ୍ଟା କରୁଛନ୍ତି ସିଦ୍ଧେଶ ବାବୁ?
Please Mili madam, please.
ଠିକ୍ ଅଛି, କାଲି ସକାଳେ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଏଠୁ ଚାଲିଯିବି।
ଡକ୍ଟର, ପୁଅର ଅବସ୍ଥା କେମିତି ଅଛି?
ଦେଖନ୍ତୁ, କଣ୍ଡିସନ ଏବେ ବି ବହୁତ କ୍ରିଟିକାଲ ଅଛି। ପେସେଣ୍ଟର ସେନ୍ସ ଫେରୁ, ତାପରେ ଯାଇ ଯାହା କହିହେବ।
ଅଙ୍କଲ।
ସଞ୍ଜୟ, ରାଧିକା କେମିତି ଅଛି? ତା କଣ୍ଡିସନ?
ଭାଇ, ରାଧିକା କଣ୍ଡିସନ ବହୁତ କ୍ରିଟିକାଲ ଅଛି। ଡକ୍ଟର ଅପରେସନ କରିଛନ୍ତି, ଷ୍ଟିଚ୍ ବି ପକେଇଛନ୍ତି, କିନ୍ତୁ ଏଯାଏ ତାର ସେନ୍ସ ଫେରିନାହିଁ।
ସମ୍ପତ୍ତିର ଲୋଭ ମଣିଷକୁ କୋଉ ସ୍ତରକୁ ନେଇଯାଏ ଭାର୍ଗବ ବାବୁ। ମଣିଷ ସମ୍ପତ୍ତି ଲୋଭରେ ନିଜ ରକ୍ତ ସମ୍ପର୍କୀୟ ଲୋକଙ୍କୁ ମାରିବାକୁ ବି ପଛେଇନି।
କହିବାକୁ ଲାଜ ଲାଗୁଛି ମୂର୍ତ୍ତି ବାବୁ, କିନ୍ତୁ ପିଇସି ମା ଯେ ଏମିତି କାମ କରିବେ, ଏତେ ତଳକୁ ଖସିଯିବେ, ସେ କଥା ଆମେ କଳ୍ପନା ବି କରିନଥିଲୁ। ଭାଗ୍ୟ ଭଲ, ଭଗବାନ ରାଧିକା ଆଉ ଭରତକୁ ବଞ୍ଚେଇ ଦେଲେ। ନହେଲେ ପିଇସି ମା ତାଙ୍କ ଉପରେ ଏମିତି ଆକ୍ରମଣ କରିଥିଲେ ଅବସ୍ଥା ଯେ କ'ଣ ହେଇଥାନ୍ତା ସେ କଥା ଭାବି ବି ହେଉନି।
ହଁ ସୁଦେଶ ବାବୁ, କୁହନ୍ତୁ।
ଆଚ୍ଛା, ଇଏ ଭରତର ଦେହ କେମିତି ଅଛି?
ଡକ୍ଟର ଅପରେସନ କରି ଗୁଳି ବାହାର କରିଦେଇଛନ୍ତି, କିନ୍ତୁ ଭରତର ସେନ୍ସ ଏପର୍ଯ୍ୟନ୍ତ ଫେରିନି। ରାଧିକାର କଣ୍ଡିସନ ବି ସେମ୍, କେତେବେଳେ କ'ଣ ଯେ ହବ କିଛି କହିହବନି।
ନାଇଁ ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି ଭାର୍ଗବ ବାବୁ। ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଦେଖିବେ ସେ ନିଶ୍ଚୟ ରାଧିକା ଆଉ ଭରତକୁ ବଞ୍ଚେଇ ଦେବେ। ସତ କହିବାକୁ ଗଲେ ଭାର୍ଗବ ବାବୁ, ବର୍ତ୍ତମାନ ଆପଣଙ୍କ ସହିତ କଥା ହେଲା ବେଳକୁ ବି ମୋତେ ଅପରାଧୀ ଅପରାଧୀ ଲାଗୁଛି। କାରଣ ଲତା ମୋ ଭଉଣୀ, ମୋ ଭଉଣୀ ହେଇ ଏଭଳି କାମ କରିବ ମୁଁ କେବେ ସ୍ୱପ୍ନ ସୁଦ୍ଧା ଭାବିନଥିଲି।
ଛାଡ଼ନ୍ତୁ ସିଦ୍ଧେଶ ବାବୁ, ବର୍ତ୍ତମାନ ଭଗବାନ ହିଁ ଭରସା। ଦେଖାଯାଉ ଆମ ଭାଗ୍ୟରେ କ'ଣ ଅଛି।
ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ମା, ଏଥର ମୋତେ ଅନୁମତି ଦିଅନ୍ତୁ, ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ନା, କାଲି ରାତିରେ ସିଦ୍ଧି ସାଙ୍ଗରେ ମୁଁ କଥା ହେଇସାରିଛି ମିଲିମା। ମୋ ସିଦ୍ଧୁ ତତେ ବାହା ନହେଲେ କ'ଣ ହେଲା, ସିଏ ତ ତତେ ଏ ଘରକୁ ସାଙ୍ଗରେ ନେଇକି ଆସିଥିଲା ନା। ତେଣୁ ତୁ ହଉଛୁ ଏ ଘରର ସଦସ୍ୟ, ଆଉ ଏ ଘର ବି ହଉଛି ତୋର। ତୁ ଏ ଘର ଛାଡ଼ିକି ଯିବାର କୌଣସି ପ୍ରଶ୍ନ ବି ଉଠୁନି।
ନାଇଁ ମା, ଆଜି ଆପଣ ମୋତେ ଅଟକାନ୍ତୁନି। ଆଜି ମୁଁ ଏ ଘରୁ ବାହାରି ଯିବା ପରେ ମୋ ବାବୁଙ୍କ ପାଇଁ ଗୋଟେ ବହୁତ ବଡ଼ ପୁଣ୍ୟ କାମ କରିବି।
ପୁଣ୍ୟ କାମ?
ହଁ, ମୋ ବାବୁଙ୍କର ଇଚ୍ଛା ଥିଲା ତାଙ୍କ ମୃତ୍ୟୁ ପରେ ତାଙ୍କର ଅସ୍ଥି ଗଙ୍ଗାରେ ବିସର୍ଜନ କରିବା ପାଇଁ। ତେଣୁ ଆଜି ହିଁ ମୁଁ ମୋ ବାବୁଙ୍କ ଅସ୍ଥି ଧରି ଏଠୁ ସିଧାସଳଖ ବାରାଣସୀ ବାହାରିଯିବି।
ଡାଡିଙ୍କର ଅସ୍ଥି ବିସର୍ଜନ କରିବା ତମ କାମ ନୁହେଁ। ତାଙ୍କର ଦି ଜଣ ପୁଅ ଅଛନ୍ତି, ଶକ୍ତି ଆଉ ସଞ୍ଜୟ। ସେଇମାନେ ଅସ୍ଥି ବିସର୍ଜନ କରିବେ, ତମେ ନୁହେଁ।
ନା, ମୁଁ ମୋ ବାବୁଙ୍କ ଅସ୍ଥି ବିସର୍ଜନ କରିବି, ଏଇଟା ମୋ ବାବୁଙ୍କର ଶେଷ ଇଚ୍ଛା ଥିଲା। ତେଣୁ ଏ କାମ ମୁଁ ଆଉ କାହାକୁ ବି କରିବାକୁ ଦେବିନି। ହଁ, ଯଦି ଅସ୍ଥି ବିସର୍ଜନ ପାଇଁ ଏ ପରିବାରର କୌଣସି ସଦସ୍ୟ ମୋ ସାଙ୍ଗରେ ଯିବା ପାଇଁ ଚାହାନ୍ତି, ତାହେଲେ ମୁଁ ମନା କରିବିନି।
ଶାଶୁମା ଯୁଆଡ଼େ ବି ଯିବାକୁ ଚାହୁଁଛନ୍ତି ଯାଆନ୍ତୁ। ଏଇ ସମୟରେ ମୁଁ ତାଙ୍କୁ ଅଟକେଇବାଟା ଠିକ୍ ହେବନି, କାରଣ ଯେତେ ଜଲ୍ଦି ସେ ଭରତ ଜୀବନରୁ ଦୂରେଇ ରହିବେ, ସେତେ ଶୀଘ୍ର ରିୟା ପାଇଁ ଲାଭ। ମୋତେ ଏବେ ଜଲ୍ଦି ହସ୍ପିଟାଲ ଯାଇ ଭରତକୁ ଦେଖା କରିବାକୁ ପଡ଼ିବ।
ଛାଡ଼ ମତେ କହିଲି, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ମୁଁ କହୁଛି ଛାଡ଼ ମତେ।
କ'ଣ ହେଇଛି? ଏତେ ପାଟିତୁଣ୍ଡ କାହିଁକି?
ସେନ୍ସ ଆସିବା ମାତ୍ରେ ସିଷ୍ଟରକୁ ପଠେଇଲୁ ଆପଣଙ୍କୁ ଡାକିଦେବା ପାଇଁ, କିନ୍ତୁ ସେତିକିବେଳୁ ସେ ଆମ କଥା ନ ଶୁଣି ଛାଟିପିଟି ହେଉଛନ୍ତି ଏଠୁ ଚାଲିଯିବା ପାଇଁ।
ଦେଖନ୍ତୁ ଭରତ ବାବୁ, ଆପଣ ଏବେ କୁଆଡ଼େ ବି ଯାଇପାରିବେନି। ଆପଣଙ୍କର ଦେହର କ୍ଷତ ଏବେ ବି ତାଜା ଅଛି। ତେଣୁ କାଇଣ୍ଡଲି ଆପଣ ଆମକୁ କୋଅପରେଟ୍ କରନ୍ତୁ।
ମତେ ଏଠୁ ଶୀଘ୍ର ଯିବାକୁ ପଡ଼ିବ ଡକ୍ଟର, ମୋର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ ଅଛି।
ଭାର୍ଗବ ବାବୁ, ଆପଣ ଆପଣଙ୍କ ପୁଅଙ୍କୁ ବୁଝାନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଇଞ୍ଚ ବି କୁଆଡ଼େ ବୁଲିବାକୁ ଛାଡ଼ି ହେବନି।
ଭରତ, ବର୍ତ୍ତମାନ ପରିସ୍ଥିତି ତୋର ବୁଝିବା ଦରକାର। ଦି ଦିଟା ଗୁଳି ବାଜିଛି ତୋ ଦେହରେ, ତେଣୁ ଏଇ ପରିସ୍ଥିତିରେ ତୁ ଯଦି ଅବୁଝା ହବୁ ତାହେଲେ ମୁଁ ଆଉ କାହାକୁ ବୁଝେଇବି କହିଲୁ?
ମୋତେ ମୋ ଅବସ୍ଥା ପାଇଁ କୌଣସି ଚିନ୍ତା ନାହିଁ ଡାଡି। ମୋତେ ଏଇ ମୁହୂର୍ତ୍ତରେ ଯାଇକି ଖୁବ୍ ଶୀଘ୍ର ମିଲି ମ୍ୟାଡ଼ାମଙ୍କ ସହିତ ଦେଖା କରିବାର ଅଛି। କେତେ ଦିନ ପରେ ମୋତେ ମିଲି ମ୍ୟାଡ଼ାମଙ୍କର ସାକ୍ଷାତ ମିଳିଲା ଡାଡି। ତେଣୁ ମୁଁ ଯଦି ତାଙ୍କ ପାଖରେ ପହଞ୍ଚିବାରେ ଟିକେ ଡେରି କରିଦେବି, ତାହେଲେ ସିଏ ମୋ ସାମ୍ନାରୁ ପୁଣି ଥରେ କୁଆଡ଼େ ଗାୟବ ହେଇଯାଇପାରନ୍ତି ଡାଡି।
ଭରତ,
ମୁଁ କିନ୍ତୁ ଏଥରକ ମିଲି ମ୍ୟାଡ଼ାମକୁ ହରାଇବାକୁ ଚାହୁଁନି ଡାଡି। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କୁ ପଚାରିବାକୁ ଚାହୁଁଛି କି ସିଏ ତାଙ୍କ ଫ୍ୟୁଚର ଜୀବନ ବାବଦରେ କ'ଣ ଭାବିଛନ୍ତି, ସିଏ ତାଙ୍କ ଫ୍ୟୁଚର ଜୀବନରେ ମୋ ପାଇଁ ଜାଗା ରଖିଛନ୍ତି କି ନାହିଁ। ମୁଁ ତାଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି ଡାଡି। ପ୍ଲିଜ୍ ଡାଡି, ପ୍ଲିଜ୍ ମୋତେ ଏଇଠୁ ଯିବାକୁ ଦିଅନ୍ତୁ। ଦୟା କରିକି ଏଥର ମୋ ବାଟ ବନ୍ଦ କରନ୍ତୁନି ଡାଡି, ବନ୍ଦ କରନ୍ତୁନି ଦୟା କରିକି ଡାଡି। ଏଥର ମୋତେ ମିଲି ମ୍ୟାଡ଼ାମଙ୍କ ସହିତ ଦେଖା କରିବା ପାଇଁ ମୋ ବାଟ ବନ୍ଦ କରନ୍ତୁନି।
ଠିକ ଅଛି ଭରତ, ମୁଁ ଏବେ ତୋ ବାଟ ବନ୍ଦ କରିବିନି। ତୁ ନିଜେ ମିଲି ମ୍ୟାଡ଼ାମଙ୍କ ସହିତ କଥା ହବୁ। ଦରକାର ପଡ଼ିଲେ ମୁଁ ତୋ ପାଇଁ ତାଙ୍କ ଘର ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିବି। ମିଲି ମ୍ୟାଡ଼ାମ ଯେଉଁ ଲକ୍ଷ୍ୟ ନେଇ ଅଜ୍ଞାତବାସରେ ଥିଲେ, ତାଙ୍କର ତ ସେ ଲକ୍ଷ୍ୟ ପୂରଣ ହେଇଯାଇଛି। ସିଦ୍ଧାର୍ଥ ମଧ୍ୟ ତାଙ୍କୁ ବାହା ହେଇନଥିଲା, ଏକଥା ସମସ୍ତେ ଜାଣି ଯାଇଛନ୍ତି। ତେଣୁ ତୁ ଏବେ ମିଲି ମ୍ୟାଡ଼ାମକୁ ବାହା ହେବା ପାଇଁ ତୋର ଆଉ କୌଣସି ପ୍ରତିବନ୍ଧକ ନାହିଁ। କିନ୍ତୁ ଦେଖ ଭରତ, ତୁ ମିଲି ମ୍ୟାଡ଼ାମଙ୍କ ସହିତ ଦେଖା କରିବା ପାଇଁ ଏଇଟା ଠିକ୍ ସମୟ ନୁହଁ। ବାବା, ତୁ ଆଗ ଭଲ ହେଇସାର, ତାପରେ ମୁଁ ନିଜେ ଯାଇ ମିଲି ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା କରିବି। ମୋର ବିଶ୍ୱାସ ମିଲି ମ୍ୟାଡ଼ାମ କେବେ ମୋ କଥାରୁ ବାହାରକୁ ଯିବେନି।
ବାহ ଭାର୍ଗବ ବାବୁ, ବାହ! ବାପ ପୁଅ ଦି ଜଣ ଯାକ ମିଶିକି ଏଠି ବହୁତ ସୁନ୍ଦର ପ୍ଲାନିଂ କରୁଛନ୍ତି।
ଅନ୍ତରା, ମିଲି ମ୍ୟାଡ଼ାମଙ୍କ ପାଇଁ ଭରତ ମନରେ ଯେଉଁ ଭଲ ପାଇବା ଅଛି, ସେଇ ନିସ୍ୱାର୍ଥପର ଭଲ ପାଇବାକୁ ଦେଖି ମୁଁ ତାକୁ ଇଗ୍ନୋର କରିପାରିଲିନି। ଭାରି କଷ୍ଟ ଲାଗୁଛି ମୋତେ ଭରତର ବିକଳ ଅବସ୍ଥା ଦେଖି।
ଆଉ ରିୟା, ତା ଆଖିରେ ଲୁହ ଦେଖିକି ଆପଣ ଦି ଜଣଙ୍କୁ ବହୁତ ଖୁସି ଲାଗୁଛି ବୋଧେ। ତମେ ବାପ ପୁଅ ଦି ଜଣ ଯାକ ମନେ ରଖିବା ଦରକାର ଯେ ରିୟା ବର୍ତ୍ତମାନ ମଙ୍ଗୁଳା ହେଇସାରିଛି, ଆଉ ଗୋଟେ ମଙ୍ଗୁଳା କନ୍ୟା ଏ ସମାଜ ପାଇଁ ଅଶୁଭ। ଆଉ ଭାର୍ଗବ ବାବୁ, ଆପଣ ଯଦି ଆପଣଙ୍କ ପୁଅର ବିକଳ ଅବସ୍ଥା ଦେଖିକି ତାକୁ ମିଲି ମ୍ୟାଡ଼ାମଙ୍କ ସାଙ୍ଗେ ବାହାଘର କରେଇଦେବେ, ତାପରେ ମୋ ଝିଅର ଯୋଉ ବିକଳ ଅବସ୍ଥାଟା ସୃଷ୍ଟି ହେବ, ସେଥିପାଇଁ କିଏ ଦାୟୀ ହେବ? ଆପଣ ଜଣେ ବୟସ୍କ ଲୋକ ହେଇକି ଏମିତି ହୀନ ବିଚାର କରିବାକୁ ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି?
ଠିକ ଅଛି ମିଲି ବୋଉ, ମୋ ସିଧୁର ଅସ୍ଥିକୁ ଗଙ୍ଗାରେ ବିସର୍ଜନ କରିବା ଏ ତ ବହୁତ ଭଲ କଥା। ତେଣୁ ତୁ ଯୁଆଡ଼େ ଯିବାକୁ ଚାହୁଁଛୁ ଯା, କିନ୍ତୁ କାମ ସାରି ଏ ଘରକୁ ଫେରି ଆସିବୁ। କାରଣ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତତେ ଏ ଘର ଛାଡ଼ିକି କୁଆଡ଼େ ବି ଯିବାକୁ ଦେବିନି।
ଠିକ ଠିକ କହିଛ ମା। କ'ଣ ଭାବୁଛ ମିଲି ମ୍ୟାଡ଼ାମ, ତମେ ଏ ଘରେ ସବୁଦିନ ପାଇଁ ମୁରବୀ ହେଇ ରହିବ, ମୁଁ ତ ସେବକ ମାତ୍ର।
କିନ୍ତୁ
କିନ୍ତୁ କ'ଣ ଶାଶୁମା? ଆପଣଙ୍କ ପରି ଜଣେ ପୁଣ୍ୟ ଆତ୍ମା ଏ ଘରୁ ଚାଲିଗଲେ ଏ ଘର ପୁଣି ଥରେ ବିଗିଡ଼ିଯିବ। ଆଉ ବିଗିଡ଼ି ଯାଇଥିବା ଘରକୁ ଦେଖିଲେ ଡ୍ୟାଡିଙ୍କର ଆତ୍ମା କ'ଣ କେବେ ଶାନ୍ତି ପାଇବ? ଏ ଘରକୁ ସଜାଡ଼ିବାର ଗୁରୁ ଦାୟିତ୍ୱ ଦେଇ ଡ୍ୟାଡି ତ ଆପଣଙ୍କୁ ଏ ଘରକୁ ଆଣିଥିଲେ ନା? ଶାଶୁମା, କାହା ପାଇଁ ନହେଲା ନାହିଁ, ଅନ୍ତତଃ ଡ୍ୟାଡିଙ୍କ ପାଇଁ ଆପଣ ଏ ଘରେ ରୁହନ୍ତୁ। ଡ୍ୟାଡି ଯଦି ଆଜି ବଞ୍ଚିକି ଥାନ୍ତେ, ତାହେଲେ ଆପଣ କ'ଣ ଏ ଘର ଛାଡ଼ିକି ଚାଲି ଯାଇଥାନ୍ତେ?
କ'ଣ ଭାବୁଛୁ ମିଲି? ତୁ ଯେତେ ମନା କଲେ ବି ତତେ ଏ ଘର ଛାଡ଼ିକି କୁଆଡ଼େ ବି ମୁଁ ଯିବାକୁ ଦେବିନି।
ଆଉ ଏଇଟା ହିଁ ହେଉଛି ମୋର ଶେଷ ନିଷ୍ପତ୍ତି।
ଦାଦା, ଦାଦା,
ଆରେ କ'ଣ ହେଇଛି? କ'ଣ ହେଇଛି ସଞ୍ଜୟ? ଭାରି ସିରିୟସ୍ ଜଣାପଡ଼ୁଛି, କ'ଣ ହେଇଛି? କ'ଣ
ଦାଦା, ବହୁତ ବଡ଼ ଖରାପ ଖବର। ଏବେ ଏବେ ପୋଲିସରୁ ମୋ ଫୋନ୍ ଆସିଥିଲା। ଦାଦା, ଇନ୍ସପେକ୍ଟର କହିଲେ କାଲି ରାତିରେ ପିୟୁଷ ମାଙ୍କୁ ସେମାନେ ଆରେଷ୍ଟ କଲା ପରେ ପରେ ଥାନାରୁ ଦଶରଥ ଚୌଧୁରୀ ଆଉ ପିୟୁଷ ମା ଫେରାର ହେଇଛନ୍ତି।
କ'ଣ ହେଲା? ଫେରାର ହେଇଯାଇଛନ୍ତି? କିନ୍ତୁ ପୋଲିସ କାଲି ରାତିରେ କିଛି ନ ଜଣେଇ ଏବେ କାହିଁ ଜଣାଉଛି?
ଏକ୍ଜାକ୍ଟଲି ଏଇ ପ୍ରଶ୍ନ ମୁଁ ପୋଲିସକୁ ବି ପଚାରିଥିଲି ଦାଦା, କିନ୍ତୁ ସିଏ କହିଲେ ସାରା ରାତି ପୋଲିସ କାଲି ସହରଟାକୁ ଖୋଜିଛି। ସେମାନେ ଭାବିଥିଲେ ଦଶରଥ ଚୌଧୁରୀ ଓ ପିୟୁଷ ମାଙ୍କୁ ସେମାନେ କାଲି ଆରେଷ୍ଟ କରିବେ ବୋଲି, କିନ୍ତୁ ଏତେ ଖୋଜାଖୋଜି କଲା ପରେ ବି ପୋଲିସ ସେମାନେ କିଛି ଟେର ନ ପାଇଲା। ସେତେବେଳେ ସେମାନେ ବାଧ୍ୟ ହୋଇ ଆମକୁ ଜଣେଇଲେ।
ଇଏ ଯାହା ବି ହେଲା କିଛି ଠିକ୍ ହେଲାନି ସିଦ୍ଧେଶ ବାବୁ। ମୁଁ ତ ଏବେ ବାରାଣାସୀ ଚାଲିଯିବି, କିନ୍ତୁ ଆପଣ ଏଠି ରହି ଏ ଘରକୁ ଭଲ ଭାବରେ ସମ୍ଭାଳିବେ, ନହେଲେ କେତେବେଳେ ନା କେତେବେଳେ ଏ ଘରେ ପୁଣି ଗୋଟେ ଅଘଟଣ ଘଟିପାରେ।
ଚିନ୍ତା ତ ବର୍ତ୍ତମାନ ପରିସ୍ଥିତିରେ ଆମ ପରିବାର ଅପେକ୍ଷା ଆପଣଙ୍କ ପାଇଁ ବେଶୀ ଲାଗୁଛି ଶାଶୁମା, କାରଣ ପିଉସୀ ମାଙ୍କର ସବୁ ଯାକ ରାଗ ଏବେ ଆପଣଙ୍କ ଉପରେ। ଆଉ ଏବେ ଆପଣ ଏକୁଟିଆ ବାରାଣାସୀ ଯିବାକୁ ବାହାରିଛନ୍ତି।
ଏ ତ ଏକଦମ ଠିକ କଥା। ଦେଖ ମିଲି ମ୍ୟାଡ଼ାମ, ମୁଁ ତମକୁ କେବେ ଏକୁଟିଆ ବାରାଣାସୀ ଛାଡ଼ିପାରିବିନି, ବରଂ ଶକ୍ତି ତମ ସାଙ୍ଗରେ ବାରାଣାସୀ ଯିବ। ତେଣୁ ତୁମକୁ ସୁରକ୍ଷା ମିଳିଯିବ। ତା ଛଡ଼ା ଅସ୍ଥି ବିସର୍ଜନ ବେଳେ ଭାଇଙ୍କ ବଡ଼ ପୁଅ ସେଇଠି ରହିଲେ ଭାଇଙ୍କ ଆତ୍ମାକୁ ଶାନ୍ତି ମିଳିବ।
ଠିକ୍ ଅଛି, ଇଏ ତ ବହୁତ ଭଲ କଥା ସିଦ୍ଧେଶ ବାବୁ। ମୁଁ ଆପଣଙ୍କର ଏ ପ୍ରସ୍ତାବରେ ରାଜି।
ମୁଁ ଜାଣିଥିଲି ଭରତ, ମୁଁ ଜାଣିଥିଲି ଯେ ତମେ ଏଇଭଳି କିଛି ନା କିଛି ଗୋଟେ କରି ବସିବ। ମୁଁ ତ ଏଠିକି ଆସିଥିଲି ଦେଖିବା ପାଇଁ ଯେ ତମେ କେମିତି ଅଛ, ତମର ଖବର ବୁଝିବା ପାଇଁ ଆସିଥିଲି। କିନ୍ତୁ ଏଠିକି ଆସି ଦେଖୁଛି ଯେ ମୁଁ ଯାହା ସନ୍ଦେହ କରୁଥିଲି ସେଟା ଅକ୍ଷର ଅକ୍ଷର ସତ। ଆରେ ଭରତ, ତମ ଡ୍ୟାଡି ନହେଲେ ନାହିଁ, ଅନ୍ତତଃ ତମେ ତ ଟିକେ ରିୟା ବିଷୟରେ ଭାବ। କ'ଣ ତମ ମନରେ ବି ରିୟା ପାଇଁ ଟିକେ ହେଲେ ବି ଦୟା ନାହିଁ?
ମୁଁ ଏବେ ବି କିଛି ଶୁଣିବା ଅବସ୍ଥାରେ ନାହିଁ ଆଣ୍ଟି, ବରଂ ବେଟର ହେବ ଆପଣ ଏଠୁ ଚାଲିଯାଆନ୍ତୁ। ମୁଁ ଏବେ ଆପଣଙ୍କୁ କୌଣସି କଥା ଦେଇପାରିବିନି।
କ'ଣ ଆପଣ ବି ସେଇ କଥା କହିବେ ଭାର୍ଗବ ବାବୁ?
ଦେଖ ଅନ୍ତରା, ମୋତେ ଟିକେ ସମୟ ଦିଅ, ମୁଁ ଭରତ ସହିତ ନିଶ୍ଚୟ କଥାବାର୍ତ୍ତା କରିବି। ଯାହା ବି ହେଇଛି ସେଥିପାଇଁ ମୁଁ ମୋ ତରଫରୁ ହାତ ଯୋଡ଼ି କ୍ଷମା ମାଗି ନେଉଛି।
ଠିକ୍ ଅଛି, ମୁଁ ଆପଣ ଦି ଜଣଙ୍କୁ ସମୟ ଦେଉଛି, କିନ୍ତୁ ତା ମାନେ ନୁହେଁ ଯେ ମୋ ରିୟା ଆଖିରେ ଯିଏ ଲୁହ ଦେବ ମୁଁ ତାକୁ କ୍ଷମା କରିଦେବି। ଭରତ, ତମେ ଯାହା କରୁଛ କର, ମୋର ସେଥିରେ କିଛି ବି କହିବାର ନାହିଁ, କିନ୍ତୁ ଗୋଟେ କଥା ମନେ ରଖ, ରିୟାର ମନ ତମେ ଯେମିତି ଭାଙ୍ଗି ନଦିଅ। ବାହାଘର ବେଦୀରେ ତମେ ଯେମିତି ନାଟକ କଲ, ସେସବୁ ଦେଖିକି ରିୟା ପୁରାପୁରି ଭାଙ୍ଗି ପଡ଼ିଛି। ଆଉ ତାର ଗୋଟେ ମାତ୍ର ସମାଧାନ ହେଉଛି ତମର ରିୟା ସାଙ୍ଗେ ବାହାଘର। ଆଉ ଭରତ, ଯଦି ତମେ ତା ବଦଳରେ କିଛି ବି ଗଡ଼ବଡ଼ କର ଆଉ ରିୟା ଯଦି କିଛି ଭୁଲ କରି ବସେ, ତାହେଲେ ଗୋଟେ କଥା ମନେ ରଖ ଭରତ, ମୁଁ ତମ ବାପ ପୁଅ ଦି ଜଣଙ୍କୁ କେବେ ବି ଛାଡ଼ିବିନି।
ତାମାନେ ଆପଣ ଆମକୁ କ'ଣ କହିବାକୁ ଚାହୁଁଛନ୍ତି ଆଣ୍ଟି? ହଁ, ଆପଣ ଆମକୁ ଧମକାଉଛନ୍ତି?
ନାଇଁ, ମୁଁ ଧମକଉନି ଭରତ, ଖାଲି ଗୋଟେ ଅସହାୟ ମାର ଅନ୍ତରର ବେଦନାଟା ତମ ଆଗରେ ପ୍ରକାଶ କରୁଛି। ତମ ବୋଧହୁଏ ଜାଣିନ, କାଲି ରାତିରେ ରିୟା ପୁଣି ଥରେ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲା। ଆଉ ମୋ ଝିଅ ବଞ୍ଚି ରହିବାକୁ ହେଲେ ତମ ସାଙ୍ଗେ ତାର ବାହାଘର ହେବା ନିହାତି ଦରକାର ଭରତ।
ମୁଁ କିନ୍ତୁ ଆପଣଙ୍କୁ କହି ରଖୁଛି ଆଣ୍ଟି, ରିୟା ପାଇଁ ମୋ ମନରେ ନା କେବେ ଦୁର୍ବଳତା ଥିଲା ନା ଏବେ କିଛି ଅଛି। ମୁଁ କେବଳ ମିଲି ମ୍ୟାଡ଼ାମକୁ ଭଲ ପାଏ ଆଣ୍ଟି, କେବଳ ମିଲି ମ୍ୟାଡ଼ାମକୁ।
ମୁଁ ଜାଣିଛି ଭରତ, ପ୍ରେମର ଭୂତ ତମ ମୁଣ୍ଡରେ ସବାର ହେଇସାରିଛି, ମାନେ ଶାଶୁମା ଥାଉ ଥାଉ ତମେ କେବେ ବି ରିୟାକୁ ବାହା ହେବାକୁ ରାଜି ହେବନି। ତେଣୁ ତମ ସହିତ ମୋତେ ଗୋଟେ ଗେମ୍ ଖେଳିବାକୁ ପଡ଼ିବ, କାରଣ ଯେମିତି ହେଲେ ବି ମୋତେ ଏ ବାଜି ଜିତିବାର ଅଛି।
କ'ଣ ଭାବୁଛୁ ଅନ୍ତରା?
ଭାବୁଛି ଯେ ମୁଁ ଗୋଟେ ସଜେସନ୍ ଦେବି, ଯେଉଁଥିରେ କି ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି।
ମାନେ?
ମୁଁ ଜାଣିଛି ଭରତ, ତମେ ଶାଶୁ ମାଙ୍କୁ ବହୁତ ଭଲ ପାଉଛ ଆଉ ସେଇଥିପାଇଁ ତମେ ରିୟାକୁ ଆଭଏଡ଼ କରୁଛ। କିନ୍ତୁ ରିୟା ସାଙ୍ଗେ ତମର ଏନଗେଜମେଣ୍ଟ ହେଇସାରିଛି। ଗୋଟେ କାମ କର ଭରତ, ଏନଗେଜମେଣ୍ଟ ଯେତେବେଳେ ହେଇସାରିଛି ରିୟାକୁ ତମେ ବାହା ହେଇଯାଅ, ଆଉ ଶାଶୁ ମାଙ୍କ ସାଙ୍ଗେ ତମେ ଖାଲି ରିଲେସନସିପ୍ରେ ରୁହ, ମୋର କିଛି ଆପତ୍ତି ନାହିଁ।
ଇଏ କି କଥା କହୁଛନ୍ତି ଆଣ୍ଟି? ଆରେ ଆପଣଙ୍କ ମୁଣ୍ଡ କ'ଣ ଖରାପ ହେଇଗଲାଣି? ଆରେ ଏଇଟା କ'ଣ କେବେ ସମ୍ଭବ?
ମୁଁ ମାନୁଛି ଭରତ, କୌଣସି ମା ମୁହଁରେ ଏସବୁ କଥା ଶୋଭା ପାଏନି, କିନ୍ତୁ ମୋ ପାଖରେ ବି ଆଉ କିଛି ଅପସନ୍ ନାହିଁ। ଆଉ ଏମିତିରେ ବି ଭରତ, ମୁଁ ରିୟା ଆଖିରେ ଜମା ବି ଲୁହ ଦେଖିପାରିବିନି, ସେଇଥିପାଇଁ ଏଇଭଳିଆ ମତଟେ ଦେଲି। ତମେ ରିୟାକୁ ମ୍ୟାରେଜ୍ କର ଆଉ ଶାଶୁମାଙ୍କ ସାଙ୍ଗରେ ଖାଲି ରିଲେସନସିପ୍ ମେଣ୍ଟେନ୍ କର, ମୋର କିଛି କହିବାର ନାହିଁ। ଆପଣ ଦି ଜଣ ଏଇ ବାବଦରେ କଥାବାର୍ତ୍ତା କରନ୍ତୁ, ଭଲ ଭାବେ ଚିନ୍ତା କରି ମୋତେ ଜଣେଇବେ। ଅମଣିଆ ଦାମୁରିକୁ ଯେମିତି କଅଁଳେଇ କଅଁଳେଇ କଥା କହିକି ତାକୁ ଆଣି ଜୁଆଳିରେ ଜୁଚି ସାରିଲା ପରେ ତା ପିଠିରେ ନିର୍ଘାତ ମାଡ଼ ବସେ, ଠିକ୍ ସେମିତି ତମେ ଖାଲି ଥରେ ମୋ କଥା ମାନିକି ରିୟାକୁ ବାହା ହେଇଯାଅ ଭରତ, ତାପରେ ତମେ ଦେଖିବ ଆମେ ମା ଝିଅ ଦି ଜଣ ଯାକ ମିଶିକି ତମକୁ କେମିତି ଅମଣିଆ ଦାମୁରିରୁ ବଳଦ ବନେଇବୁ।